ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମର ସମୟର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ସରିଯାଇଛି। ଆଶା କରୁଛି ସମସ୍ତେ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ ଲେଖିଥିବା। ଆଜିଠାରୁ ଆମର ଚତୁର୍ଥ ଏକକ ଓ ବାର୍ଷିକ ପରୀକ୍ଷା ନିମନ୍ତେ ପୁନଃ ଆଲୋଚନା ଆରମ୍ଭ ହେଲା। ତ ଆଜି ପୁନଃ ଆଲୋଚନାର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ଏଇ ସବୁ ପ୍ରଶ୍ନ ଗୁଡ଼ିକ ଆମେ ଆଗରୁ କରିଦେଇଛେ, ଆମେ ପୁଣି ଥରେ ଆଲୋଚନା କରୁଛେ। 1 ନମ୍ବରଟା, 21/6/2017 ଠାରୁ 8/9/2017 ପର୍ଯ୍ୟନ୍ତ କେତେ ଦିନ? ଆମେ କଣ କରିବା ବୋଲି କହିଥିଲେ? ଭେରି ଗୁଡ। 6 ମାସଟା କୋଉ ମାସ? ଭେରି ଗୁଡ, ଜୁନ ମାସ। ଜୁନ ମାସରେ କେତେ ତାରିଖରୁ ଆରମ୍ଭ ହେଇଛି? 21 ତାରିଖରୁ ଆରମ୍ଭ ହେଇଛି। ଜୁନ ମାସଟା କେତେ ଦିନିଆ? 30 ଦିନ। Very good. ତାହେଲେ 21ରୁ 30 ତାରିଖ ପର୍ଯ୍ୟନ୍ତ କେତେ ଦିନ? ଶେଷ ତାରିଖ ଫେଡ଼ାଣ ଆରମ୍ଭ ତାରିଖ ଯୁକ୍ତ 1। 30 ଫେଡ଼ାଣ 21 ଯୁକ୍ତ 1। 30ରୁ 21 ଗଲେ କେତେ? 9। 9ରେ 1 ମିଶିଲେ 10 ଦିନ। ଏହାପରେ ଜୁନ ମାସ ପରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯାଏଁ କାମ ହେଇଛି। ଜୁନ ପରେ ଜୁଲାଇ ମାସ। ଜୁଲାଇ ମାସ କେତେରୁ ଆରମ୍ଭ ହେଇଥିବ ନା ଆର 30 ତାରିଖରେ ସରିଛି, ଏହାର 1 ତାରିଖରୁ ପୁଣି ଆରମ୍ଭ ହେଇଯାଇଥିବ, 1ରୁ 31 ତାରିଖ ଯାଏ। କାହିଁକିନା ଜୁଲାଇ ମାସଟା 31 ତାରିଖ। 1ରୁ 31 ତାରିଖ ଯାଏ ମାନେ କେତେ ଦିନ? 31 ଦିନ। ଏହାପରେ ଅଗଷ୍ଟ ମାସଟିକୁ ଦେଖିବା। ଅଗଷ୍ଟ ମାସରେ କେତେ ଦିନ କାମ କରିଛି ନା 31 ତାରିଖ ଯାଏ କାମ କରିଛି, ତାପରେ 1 ତାରିଖରୁ ପୁଣି କାମ କରିଛି। 1ରୁ 31 ତାରିଖ ପର୍ଯ୍ୟନ୍ତ କେତେ ଦିନ? 31 ଦିନ। ଏହାପରେ ସେପ୍ଟେମ୍ବର ମାସଟା ଦେଖିବା। ଆମର 9 ମାସଟା ହଉଛି ସେପ୍ଟେମ୍ବର ମାସ। ତ ସେପ୍ଟେମ୍ବର ମାସର 1ରୁ କାମ ଆରମ୍ଭ ହେଇଛି, କେତେ ତାରିଖରେ ସରିଛି? 8 ତାରିଖରେ ସରିଛି। ଯେହେତୁ 1ରୁ ଆରମ୍ଭ ହେଇକି 8 ତାରିଖରେ ସରିଛି, ତାହେଲେ 8 ଦିନ ହିଁ କାମ କରିଛି। ହେଲା। ଏହାପରେ ମୋଟ କେତେ ଦିନ କାମ କରିଛି ହେଲେ ଆମେ କଣ କରିବା? ଯୋଗ କରିଦେବା। ଯୋଗ କରି ଉତ୍ତରଟିକୁ ବାହାର କରିବା। ବୁଝିଗଲେ? ଏହାପରେ 2 ନମ୍ବରଟିକୁ ଦେଖିବା। ସେ କଣ ଦେଇଛି? 8ଟା 5 ପିଏମ ରୁ ପରଦିନ 6ଟା 30 ପର୍ଯ୍ୟନ୍ତ କେତେ ସମୟ ହବ? ଆମର ଏଠି ଦିନ ସଂଖ୍ୟା ପଚାରିନି, ଆମର ଏଠି ସମୟ କେତେ ହବ ବୋଲି ପଚାରିଛି। ତାମାନେ ସମୟ ବ୍ୟବଧାନ। ଆଚ୍ଛା, ଦେଖିବା। ଏଠାରେ ପିଏମ ରୁ ଆରମ୍ଭ ହେଇକି ତା ପରଦିନ ସକାଳେ ସରିଛି, ଏଏମ ରେ ସରିଛି। ତାହେଲେ ଆମେ କଣ କରିବା? ଆମର ଯଦି କେବଳ ଘଣ୍ଟା ଘଣ୍ଟାରେ ହେଇଥାନ୍ତା, ତାହେଲେ ଆମେ ହାତରେ ଗଣିକି ହିଁ ଉତ୍ତର ବାହାର କରିଦେଇଥାନ୍ତେ। କିନ୍ତୁ ଏଠି 5 ମିନିଟ, ଏଠି 30 ମିନିଟ ଦେଇଛି। ଆମେ ସିଧାସଳଖ ଉତ୍ତରଟି ବାହାର କରିପାରିବା ନାହିଁ। ତେଣୁକରି ଆମେ ମଧ୍ୟରାତ୍ରିକୁ ବ୍ୟବହାର କରିବା। ଆଚ୍ଛା, ମଧ୍ୟରାତ୍ରି ବ୍ୟବହାର କରିବା ପୂର୍ବରୁ ଆମେ ଟିକେ କଣ କରିବା ଦେଖ ନା, 8ଟା 5 ପିଏମ ରୁ 9ଟା ପିଏମ ପର୍ଯ୍ୟନ୍ତ କେତେ ସମୟ ହେବ ପ୍ରଥମେ ବାହାର କରିଦେବା। ତାହେଲେ ହିଁ କେବଳ ଘଣ୍ଟାରେ ହିଁ ଥିଲେ ଆମେ ଗଣିକି ବାହାର କରିବା ସୁବିଧା ହେବ। 8ଟା 5ରୁ 9ଟା ପର୍ଯ୍ୟନ୍ତ କେତେ ସମୟ ହବ ନା 8ଟା 5 ହେଇଯାଇଛି, 8ଟାରୁ 9ଟା ହଉଛି କଣ? ଗୋଟେ ଘଣ୍ଟା। ଗୋଟେ ଘଣ୍ଟାରୁ 5 ମିନିଟ କମିଗଲା, ତାହେଲେ 55 ମିନିଟ ହେଲା କି? 00 ଘଣ୍ଟା 55 ମିନିଟ। ଏହାପରେ 9ଟା ପିଏମ ରୁ କେତେଟା ପର୍ଯ୍ୟନ୍ତ କହିବା ନା ମଧ୍ୟରାତ୍ରିକୁ ବ୍ୟବହାର କରିବା। 9ଟା ପିଏମ ରୁ 12ଟା ଏଏମ ପର୍ଯ୍ୟନ୍ତ। ମଧ୍ୟରାତ୍ରିକୁ ଆମେ ଏଏମ ବୋଲି ଲେଖୁଛେ। 9ଟାରୁ 12ଟା କେତେ ଘଣ୍ଟା? 9ଟା ପରେ 10ଟା, 11ଟା, 12ଟା, 3 ଘଣ୍ଟା। 0300 ଘଣ୍ଟା। ଏହାପରେ 12ଟା ପିଏମ ରୁ, 12ଟା ଏଏମ ରୁ କେତେଟା ପର୍ଯ୍ୟନ୍ତ କହିଛି ନା ସକାଳ 6ଟା 30 ପର୍ଯ୍ୟନ୍ତ। 6ଟା 30 ଏଏମ ପର୍ଯ୍ୟନ୍ତ କେତେ ଘଣ୍ଟା ହବ ନା 12ଟା ବେଳକୁ କହିଛି ନା, ଆମ 12ଟା ବେଳକୁ ଦିନଟା ଆରମ୍ଭ ହେଇଥାଉଛି। ତେଣୁକରି ଆମ ଆରମ୍ଭ ଦିନର ପ୍ରଥମ ସମୟରୁ 6ଟା 30 ଏଏମ ପର୍ଯ୍ୟନ୍ତ ମାନେ 6 ଘଣ୍ଟା 30 ମିନିଟ ହେଇଥିବ। 6 ଘଣ୍ଟା 30, ବୁଝିଗଲେ? ଏହାପରେ 6ଟା 30 ପର୍ଯ୍ୟନ୍ତ ହିଁ କହିଥିଲା ନା, ତାପରେ ଏହା ପର୍ଯ୍ୟନ୍ତ ଆମେ ବ୍ୟବଧାନ କାଢିଦେଲେ। ଏହାପରେ ଯୋଗ କରିବା। ଯୋଗ କଲେ ଯାହା ଆସିବ ସେଇଟା ହଉଛି ଆମର ଉତ୍ତର। ହେଲା କି? କିନ୍ତୁ ଏଠି ଧ୍ୟାନ ରଖିବା, ଏଠି ଯୋଗ କଲେ 60 ମିନିଟ ପରେ ଉତ୍ତର ଆସିବ। ତେଣୁକରି ଆମେ 60ଟି ବିୟୋଗ କରିବା, ଏଠି 1 ଘଣ୍ଟା ଯୋଗ କରିବା।
ବୁଝିଗଲେ? ଆମେ ସମୟର ଯୋଗ ପଢିଥିଲେ, ଏହାକୁ ସେଇଭଳି ହିଁ କରିବା। ଏହାପରେ 3 ନମ୍ବର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? 11:15 AM ରୁ 11:20 PM ପର୍ଯ୍ୟନ୍ତ କେତେ ଘଣ୍ଟା ହବ? ଆଚ୍ଛା, ଏଇଟା ଆମର AM ରୁ ଆରମ୍ଭ ହେଇକି PM ରେ ସରିଛି, ମାନେ ସକାଳ ଆରମ୍ଭ ହେଇକି ସନ୍ଧ୍ୟାରେ ସରିଛି। ଆଚ୍ଛା, ସକାଳ ଆରମ୍ଭ ହେଇକି ସନ୍ଧ୍ୟାରେ ସରିଛି। ଆଉ ଗୋଟେ କଣ ଦେଇଛି? 11:15 ରୁ ଆରମ୍ଭ ହେଇକି 11:20ରେ ସରିଛି। ଯଦି ମୁଁ କହିବି 11:15 ରୁ ଆରମ୍ଭ ହେଇକି 11:15 ସରିଥାନ୍ତା, ତାହେଲେ କେତେ ଘଣ୍ଟା କେତେ ମିନିଟ ହେଇଥାନ୍ତା? ଭେରି ଗୁଡ, 12 ଘଣ୍ଟା ହେଇଥାନ୍ତା। 11:15 AM ରୁ 11:15 PM ପର୍ଯ୍ୟନ୍ତ କେତେ ଘଣ୍ଟା? ଭେରି ଗୁଡ, 12 ଘଣ୍ଟା 00 ମିନିଟ ହେଲା କି? ବର୍ତ୍ତମାନ ଆମକୁ ତ 11:15 ଯାଇ କହିନି, ଆମକୁ 11:20 ଯାଇ କହିଛି। ତାହେଲେ ଆମେ କଣ କରିବା? 11:15 PM ରୁ 11:20 PM ପର୍ଯ୍ୟନ୍ତ କେତେ ଘଣ୍ଟା ହବ? ନା 11ଟାରୁ 11ଟା ଆଜ୍ଞା, ଖାଲି 15 ମିନିଟରୁ 20 ମିନିଟ ଯାଇ ଯାଇଛି, ତାହେଲେ ତ 5 ମିନିଟ ଯାଇଛି, 05 ଘଣ୍ଟା। 05 ଘଣ୍ଟା ନାହିଁ, 00 ଘଣ୍ଟା 5 ମିନିଟ ହେଲା କି? ମୋଟ କେତେ ସମୟ ବ୍ୟବଧାନ ଅଛି? 12 ଘଣ୍ଟା 05 ମିନିଟ। ବୁଝିଗଲେ? ଏଇଭଳି ଭାବେ ଆମେ କଣ କରିବା ନା, ଏଇଭଳି କେତୋଟି ସମୟରେ କେତୋଟି ପ୍ରଶ୍ନ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବା। ବୁଝିଗଲେ? ଆଉ ସମୟ ପାଠଟିକୁ ଭଲ ଭାବରେ ପଢିବା। ଧନ୍ୟବାଦ।